ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସମସ୍ତେ? Welcome back to A1 Bloom Education. ତ ପିଲାମାନେ, ମୋର ନାମ ଈଶ୍ୱରୀ ମହାନ୍ତ ଆଉ ମୁଁ ତୁମକୁ ପଢ଼େଇବି ଷଷ୍ଠ ଆଉ ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନ। ଆମେ ପଢ଼ୁଥିଲେ ଷଷ୍ଠ ଶ୍ରେଣୀର ସାମାଜିକ ବିଜ୍ଞାନର ପ୍ରଥମ ବିଷୟ, ଆଉ ଯାହାର ନାଁଟି କ'ଣ? ପୃଥିବୀରେ ସ୍ଥାନ ଚିହ୍ନଟୀକରଣ କରିବା। ହେଲା ତ? ତମେମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ହେଲା, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆମେ ତୁମମାନଙ୍କ ପାଇଁ ନେଇକି ଆସିବୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ ଆଉ କ'ଣ ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ତ ଆସ, ଆଜି ଆମେ ପଢ଼ିବା ପୃଥିବୀରେ ଭାରତ କେଉଁ ଅକ୍ଷାଂଶ ଆଉ ଦ୍ରାଘିମା ମଧ୍ୟରେ ରହିଛି। ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ? ଅକ୍ଷାଂଶ ଆଉ ଦ୍ରାଘିମା ସମ୍ପର୍କରେ ପଢ଼ିଥିଲେ। ପିଲାମାନେ, ଅକ୍ଷାଂଶ କାହାକୁ କୁହାଯାଏ ମୁଁ ତୁମକୁ ଟିକେ ମନେ ପକାଇ ଦେଉଛି। ଅକ୍ଷାଂଶ ହେଉଛି କ'ଣ? ପୃଥିବୀର ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ। ଦେଖ, ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ସହିତ କେମିତି ଥିବ ସିଏ? ସମାନ୍ତର ଭାବରେ ରହିଥାଏ। ଏଇଟା ଏଇ ଯେଉଁ ରେଖା ଗୁଡ଼ାକ ପୃଥିବୀର ଦକ୍ଷିଣ ଆଉ ଉତ୍ତର ମେରୁ ସହିତ ସମାନ୍ତର ଭାବରେ ଥାଏ ପିଲାମାନେ, ତାକୁ କୁହାଯାଏ ଅକ୍ଷାଂଶ। ତାକୁ କ'ଣ କୁହାଯାଏ? ଅକ୍ଷାଂଶ। ଆଉ ଦ୍ରାଘିମା କ'ଣ ପିଲାମାନେ? ଯେଉଁ ରେଖା ଗୁଡ଼ିକ ପୃଥିବୀର ସୁମେରୁ ଆଉ କୁମେରୁ, ଇଏ ହେଉଛି ଉତ୍ତର ମେରୁ, ଇଏ ହେଉଛି ଦକ୍ଷିଣ ମେରୁ, ତ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ସହିତ କ'ଣ ଲମ୍ବ ଭାବରେ ଥାଏ, ସେଗୁଡ଼ାକୁ କ'ଣ କୁହାଯାଏ ନା ଦ୍ରାଘିମା କୁହାଯାଏ ନା ନାଇଁ? ଅକ୍ଷାଂଶ ଏଇଟାକୁ କୁହାଯାଏ ଦ୍ରାଘିମା। ଏଇ ରେଖା ଗୁଡ଼ିକୁ କ'ଣ କୁହାଯାଏ? ଦ୍ରାଘିମା। ହେଲା, ଅକ୍ଷାଂଶ ଗୁଡ଼ିକ ପରସ୍ପରକୁ କ'ଣ ଛେଦ କରନ୍ତି ନାହିଁ। କ'ଣ ପାଇଁ? ସେମାନେ ସମାନ୍ତର। ଆଉ ଦ୍ରାଘିମା ରେଖା ଗୁଡ଼ିକ ପରସ୍ପରକୁ କେଉଁଠାରେ ମିଳିତ କରନ୍ତି ପିଲାମାନେ? ନା ଉତ୍ତର ଅକ୍ଷାଂଶ ଆଉ ଦକ୍ଷିଣ ଅକ୍ଷାଂଶରେ। ଏହି ସମ୍ପର୍କରେ ଆମେମାନେ ପଢ଼ିଥିଲେ ଆଉ କେତେକ ଭାରତର କିମ୍ବା ସମଗ୍ର ପୃଥିବୀରେ ମୁଖ୍ୟ ଅକ୍ଷାଂଶ ଗୁଡ଼ିକ ବିଷୟରେ ପଢ଼ିଥିଲେ। ହେଲା, ତାହେଲେ ପିଲାମାନେ, ତୁମ ପାଇଁ ମୋର ଗୋଟେ କ୍ୱେଶ୍ଚନ୍ ରହିଲା। ଆମର କ'ଣ ପୃଥିବୀର ସବୁଠାରୁ ବଡ଼ ଅକ୍ଷାଂଶର ନାମ କ'ଣ? ମୁଁ ପୂର୍ବ ଭିଡ଼ିଓରେ ତୁମକୁ ପଢ଼େଇଥିଲି, ତ ତାର ଆନ୍ସର୍ ମୋତେ ତୁମେ କମେଣ୍ଟରେ କହିବ। ହେଲା ତ? ଏବେ ଆମେ ଦେଖିବା ଭାରତ କେଉଁ ଅକ୍ଷାଂଶରେ ଅଛି। ଦେଖ, ଇଏ ହେଉଛି ଆମର ଭାରତ ମାନଚିତ୍ର, ଇଏ ହେଉଛି ପୃଥିବୀର ଅକ୍ଷାଂଶ। ଦେଖ, ତୁମର କ'ଣ ଅକ୍ଷାଂଶ 8 ଡିଗ୍ରୀ ଉତ୍ତରରୁ 30 ଡିଗ୍ରୀ ଉତ୍ତର ମଧ୍ୟରେ ଅବସ୍ଥିତ। ତାହେଲେ ପୃଥିବୀରେ ଭାରତ କେଉଁ ଅକ୍ଷାଂଶରେ ଅବସ୍ଥିତ ନା 8 ଡିଗ୍ରୀରୁ 30 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଠିକ୍ ସେଇଗୁଡ଼ା କେମିତି ଉତ୍ତର ଅକ୍ଷାଂଶରେ ଅବସ୍ଥିତ ପିଲାମାନେ? ମୁଁ କହିଥିଲି, ଏଇଟା ଯଦି ଆମର ହେଲା ପୃଥିବୀ, ପୃଥିବୀର ମଧ୍ୟ ଭାଗଟା କ'ଣ? ଯେଉଁ ମଧ୍ୟରେ ଯେଉଁ ରେଖାଟା ଯାଇଛି ତାକୁ କୁହାଯାଏ ବିଷୁବ ରେଖା। କ'ଣ କୁହାଯାଏ ପିଲାମାନେ? ବିଷୁବ ରେଖା। ହେଲା, ବିଷୁବ ରେଖାର ଉପର ପାଖରେ ଥିଲା ନା ନାହିଁ ପିଲାମାନେ? ଆମର ଭାରତ ବିଷୁବ ରେଖାର ଉପର ପାଖରେ ଥିଲା ନା ନାହିଁ? ମୁଁ କହିଥିଲି କର୍କଟ କ୍ରାନ୍ତି ଭାରତର ମଧ୍ୟ ଭାଗରେ ଯାଇଛି। ଦେଖ, ଏଇଟା ଯଦି ଆମର ହୁଏ ଭାରତ ମାନଚିତ୍ର ପିଲାମାନେ, ହେଲା, ଏଇଟା ଯଦି ଆମର ଭାରତ ମାନଚିତ୍ର ହୁଏ, ଏଇଟା ଦେଇଛି କର୍କଟ କ୍ରାନ୍ତି ଭାରତ ମାନଚିତ୍ରର ମଧ୍ୟ ଭାଗ ଦେଇକି ଯାଇଛି। କେଉଁ କ୍ରାନ୍ତି? କର୍କଟ କ୍ରାନ୍ତି। ହେଲା, କର୍କଟ କ୍ରାନ୍ତି କ'ଣ କରିଛି? ଭାରତର ମଧ୍ୟ ଭାଗ ଦେଇକି ଯାଇଛି। ତେଣୁ ଏପଟଟା କ'ଣ ଆମର ଉତ୍ତର ମେରୁ, ଏପଟଟା ହେଉଛି ଦକ୍ଷିଣ। ମାନେ ଏଇ କତିରୁ ଉପରଟା ହେଉଛି ଆମର ଉତ୍ତର ଭାଗ, ତଳ ଭାଗଟା ହେଉଛି ଦକ୍ଷିଣ ଭାଗ। ତେଣୁ ମୁଁ କହିଲି ଭାରତ କେଉଁ ଅକ୍ଷାଂଶରେ ଅଛି ନା 8 ଡିଗ୍ରୀରୁ 30 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅଛି। ତମମାନେ ବୁଝିପାରିଲ ନା ନାହିଁ? ବର୍ତ୍ତମାନ ଆମେ ପଢ଼ିବା କେଉଁ ଦ୍ରାଘିମାରେ ଅଛି ଭାରତ। ହେଲା, ଭାରତ ପୁଣି କେଉଁ ଦ୍ରାଘିମାରେ ଅଛି ନା ଦ୍ରାଘିମା ହେଉଛି 68 ଡିଗ୍ରୀ ପୂର୍ବରୁ 97 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ହେଲା ତ? ତମେ ଏବେ ଦେଖ କେଉଁ ଦ୍ରାଘିମାରେ ଅବସ୍ଥିତ ପିଲାମାନେ ତେବେ ନା ଦ୍ରାଘିମା ହେଉଛି 68 ଡିଗ୍ରୀ ପୂର୍ବରୁ 97 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ତେବେ ତୁମେମାନେ ବୁଝିପାରିଲ ଭାରତର ଅବସ୍ଥିତି ସମ୍ପର୍କରେ ବା ଅବସ୍ଥିତି ମାନେ କ'ଣ? ଭାରତ ପୃଥିବୀର କେଉଁ ସ୍ଥାନରେ ଅଛି ବା କେଉଁ ଅକ୍ଷାଂଶ ଆଉ ଦ୍ରାଘିମା ମଧ୍ୟରେ ଅଛି। ଦେଖ, ଅକ୍ଷାଂଶ କହିଲା ବେଳକୁ ସେ କ'ଣ କର୍କଟ କ୍ରାନ୍ତି ଭାରତକୁ ଦୁଇ ଭାଗରେ ବିଭକ୍ତ କରେ ପିଲାମାନେ, ମନେ ରଖିଥିବ। ହେଲା ତ? ଭାରତ ଆମର ସର୍ବଦା ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ମନେ ରଖିବ, ଭାରତ କେଉଁ ଅକ୍ଷାଂଶରେ ଅବସ୍ଥିତ? ହେଉଛି ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଜାଣିପାରିଲ ତମମାନେ ଉତ୍ତର ଅକ୍ଷାଂଶରେ ଅଛି ନା ନାଇଁ? ତାପରେ କ'ଣ ହେଇଛି ଦେଖ। ଆଉ ଦ୍ୱିତୀୟ କଥା ହେଲା ଭାରତ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ପୂର୍ବ ଦ୍ରାଘିମା, ଭାରତ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଦେଖ, ମୁଁ ଦ୍ରାଘିମାର ଚିତ୍ର ଅଙ୍କନ କରୁଛି ଏବେ। ହେଲା, ଏଇଟା ତମେ ଅକ୍ଷାଂଶ ଦେଖିପାରିଲ ତ? ତମେ ମାନେ କ'ଣ ମୁଁ ଯେତେବେଳେ ତମକୁ ଗ୍ଲୋଭ୍ସ ଗୋଟେ ଦେଖେଇଥିଲି, ଗ୍ଲୋଭ୍ସ ଦେଖେଇଥିଲି ଯେତେବେଳକୁ ସେଠି କ'ଣ ହେଇଥିଲା ଦେଖିବ ପିଲାମାନେ। ଏଇ ପାଖରେ ଥିଲା ଦକ୍ଷିଣ ଆମେରିକା, ଥିଲା ନା ନାହିଁ? ଏଇ ପାଖରେ ଥିଲା ଅଷ୍ଟ୍ରେଲିଆ ଆଉ ଏସିଆ ମହାଦେଶଟା ପିଲାମାନେ ଟିକେ ଧାରକୁ ଥିଲା, ଟିକେ ଧାରକୁ ଥିଲା। ଏସିଆ ମହାଦେଶରେ ଭାରତଟା ପାଖାପାଖି ଏଇ ତଳରେ ଥିଲା। ଧର ଏଇଟା ହେଉଛି ଏସିଆ। ଏସିଆ ମହାଦେଶର ପୁରା ତଳ ଭାଗରେ ଥିଲା ଭାରତ। ଭାରତ ଥିଲା ନା ନାଇଁ? ତ ଏଇଟା କେଉଁ ଦ୍ରାଘିମାରେ ରହୁଛି ତମେମାନେ ଦେଖ। ଏଇଟା ଯଦି ଆମର ମୂଳ ଦ୍ରାଘିମା ହେଲା, ମୂଳ ଦ୍ରାଘିମାରୁ ସେ କେଉଁ ଭାଗରେ ରହୁଛି? ପୂର୍ବ ଭାଗରେ ରହୁଛି ନା ନାଇଁ? ପୂର୍ବ ଭାଗରେ ଭାରତ ଥିବାରୁ ସେ କ'ଣ କୁହାଯାଏ? ଭାରତ ହେଉଛି ପୂର୍ବ ଦ୍ରାଘିମା। ଆଉ କେତେରୁ କେତେ ମଧ୍ୟରେ ଅଛି ନା 68 ଡିଗ୍ରୀ ପୂର୍ବରୁ 97 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଠିକ୍ ସେଇଭଳିଆ ଅକ୍ଷାଂଶ କଥା ତମେ ବୁଝିପାରିଲ, 8 ଡିଗ୍ରୀରୁ 30 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ତ ତମର ପରୀକ୍ଷାରେ ପଡ଼ିପାରେ, କ'ଣ ପଡ଼ିପାରେ ନା ଭାରତ କେଉଁ ଅକ୍ଷାଂଶରେ ଅବସ୍ଥିତ ନା ତମେମାନେ ଯଦି ସେ ଲେଖିପାରିବ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଯଦି କେତେରୁ କେତେ ମଧ୍ୟରେ ଅବସ୍ଥିତ ପିଲାମାନେ ସେ ପଚାରିଲା, ତାହେଲେ ତମେ କହିପାରିବ 8 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 30 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ତ ପିଲାମାନେ, ଏବେ ଆମେ ପଢ଼ିବା ସମୟ ମଣ୍ଡଳ ସମ୍ପର୍କରେ। ସମୟ ମଣ୍ଡଳ କ'ଣ ସେ ବିଷୟରେ ଆମେ ବୁଝିବା। ତ ମୁଁ ତୁମକୁ କାଲି କହିଥିଲି, କ'ଣ କହିଥିଲି? ପୃଥିବୀ କ'ଣ କରୁଛି? ସୂର୍ଯ୍ୟ ଚାରିପଟେ ଘୁରୁଛି। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି ନା ନାଇଁ? ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ, ମନେକର ଇଏ ହେଉଛନ୍ତି ଆମର କ'ଣ? ସୂର୍ଯ୍ୟ ହେଲା, ସୂର୍ଯ୍ୟ, ଇଏ ହେଉଛନ୍ତି ଆମର ସୂର୍ଯ୍ୟ। ସୂର୍ଯ୍ୟଙ୍କ ଚାରିପଟେ ଯେତେବେଳେ ଆମର ପୃଥିବୀ ଘୁରୁଛି, କ'ଣ ହେଉଛି ପିଲାମାନେ? ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଘୁରୁଛି, ସେତେବେଳେ କ'ଣ ହେଉଛି? ଋତୁ ପରିବର୍ତ୍ତନ ହେଉଛି, ହଁ ନା ନାଇଁ? ଋତୁର ପରିବର୍ତ୍ତନ ଘଟୁଛି। ଆଉ କ'ଣ କହିଥିଲି? ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବାକୁ କ'ଣ କୁହାଯାଏ ପିଲାମାନେ? କେଉଁ ଗତି କୁହାଯାଏ? ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବାକୁ କେଉଁ ଗତି କୁହାଯାଏ ନା ପରିକ୍ରମଣ ଗତି କୁହାଯାଏ। ଠିକ୍ ସେଇଭଳିଆ ପୃଥିବୀ ମଧ୍ୟ ନିଜ ଚାରିପଟେ ଘୁରେ। ନିଜ ଚାରିପଟେ ଘୁରେ ନା ନାହିଁ? ନିଜ ଚାରିପାଖେ ଘୁରୁଛି। ନିଜ ଚାରି ପାଖେ ଯେତେବେଳେ ପୃଥିବୀ ଘୁରେ, ନିଜ ଚାରିପାଖେ ଘୁରେ, ସେତେବେଳେ କ'ଣ ହୁଏ ପିଲାମାନେ? କ'ଣ ହୁଏ? ଏପଟେ ହେବ ଦିନ। କ'ଣ ପାଇଁ? ସୂର୍ଯ୍ୟ କିରଣ ଏପଟେ ସିଧା ଭାବରେ ପଡ଼ୁଛି, ତେଣୁ ଏଇ ପଟଟା ହେଇଯିବ ଦିନ, ଆଉ ଅନ୍ୟ ପଟଟା କ'ଣ ହେଇଯିବ? ଏପଟଟା ହେବ ରାତି, ହେବ ନା ନାହିଁ? ଦିନ ରାତି। ତ ଦିନ ରାତି ହେବା ପାଇଁ ପିଲାମାନେ ଆମର କେତେ ସମୟ ଲାଗୁଛି? ଗୋଟିଏ ଦିନ ଯେ କେତେ ଘଣ୍ଟା ପିଲାମାନେ? ଆମେମାନେ ଜାଣିଛନ୍ତି 24 ଘଣ୍ଟା। ଆଚ୍ଛା ପିଲାମାନେ, ପୃଥିବୀର ଧର ଏଇଟା ହେଉଛି ପୃଥିବୀର କେନ୍ଦ୍ର। ମନେକର ଏଇଟା ହେଉଛି ପୃଥିବୀ ଆଉ ଇଏ ହେଉଛି ପୃଥିବୀର କେନ୍ଦ୍ର। ଏଇ କେନ୍ଦ୍ରଟା ପିଲାମାନେ ମନେକର ବିଷୁବ ମଣ୍ଡଳର ଉପରି ଭାଗଟା ହେଉଛି କେତେ ଡିଗ୍ରୀ ପିଲାମାନେ? ନା 180 ଡିଗ୍ରୀ। ଆଉ ତଳ ଭାଗଟା କେତେ ଡିଗ୍ରୀ ପିଲାମାନେ? 180 ଡିଗ୍ରୀ। ତାହେଲେ 180 180 ମିଶି କ'ଣ ହେଲେ? 360 ଡିଗ୍ରୀ। ତାହେଲେ କେତେ ହେଲେ ପିଲାମାନେ? 360 ଡିଗ୍ରୀ। ତ 24 ଘଣ୍ଟାରେ ପୃଥିବୀ କ'ଣ କରୁଛି? 360 ଡିଗ୍ରୀ ଘୂର୍ଣ୍ଣନ କରୁଛି। ତେବେ ଏକ ଘଣ୍ଟାରେ କେତେ ଡିଗ୍ରୀ ଘୂର୍ଣ୍ଣନ କରୁଛି ପିଲାମାନେ ଦେଖିବା। ଧର 24 ଘଣ୍ଟାରେ ପୃଥିବୀ କେତେ ଡିଗ୍ରୀ ଘୂର୍ଣ୍ଣନ କଲା ନା 365 ହେଲା, ସରି, 360 ଡିଗ୍ରୀ ହେଲା। 360 ଡିଗ୍ରୀ ଅତିକ୍ରମ କଲା ଯେତେବେଳକୁ, କିନ୍ତୁ ଦ୍ୱିତୀୟ କ'ଣ ହେଲା ତାପରେ? 360 ଡିଗ୍ରୀ ଯଦି ସେ ଅତିକ୍ରମ କଲା, ତାହେଲେ ଏକ ଘଣ୍ଟାରେ ସେ କେତେ କରିବ? ଏକ ଘଣ୍ଟାରେ କେତେ କରିବ? ଏକ ଘଣ୍ଟାରେ କେତେ କରିବ? 360 ଡିଭାଇଡେଡ଼ ବାଇ 24। ୟାକୁ କାଟିଦେଲେ ପିଲାମାନେ କ'ଣ ହେବ ନା 15 15 ଡିଗ୍ରୀ। ବୁଝିପାରୁଛ ନା ନାହିଁ? 360 ଡିଗ୍ରୀରେ ଯଦି ତାହେଲେ ଏକ ଘଣ୍ଟାରେ ସିଏ କେତେ ଡିଗ୍ରୀ ଅତିକ୍ରମ କରୁଛି ପିଲାମାନେ? 15 ଡିଗ୍ରୀ। ତ ସମୟ ମଣ୍ଡଳ କାହାକୁ କୁହାଯାଏ ପିଲାମାନେ? ଯଦି ପୃଥିବୀ କ'ଣ କରୁଛି ନା ପୃଥିବୀ ଦେଖ, 24 ଘଣ୍ଟାରେ ପୃଥିବୀ କ'ଣ କରୁଛି ନା ପୃଥିବୀ ନିଜ ଚାରିପଟେ ଥରେ ଘୁରୁଛି, ଯାହାଫଳରେ ଆମର କ'ଣ ହେଉଛି? ଦିନ ହେଉଛି, ଆଉ ତା ସାଙ୍ଗରେ କ'ଣ ହେଉଛି ପିଲାମାନେ? ରାତି ହେଉଛି। ଦିନ ରାତି ହେଉଛି। ଦିନ ଆଉ ରାତି ହେବା ପାଇଁ ଆମର କେତେ ସମୟ ଦରକାର ପିଲାମାନେ? ନା 24 ଘଣ୍ଟା ସମୟ ଦରକାର। ତାହେଲେ 24 ଘଣ୍ଟା ପୃଥିବୀ ଘୁରିବା ପାଇଁ କେତେ ମାନେ କ'ଣ 360 ଡିଗ୍ରୀ କୋଣକୁ ଘୁରିବା ପାଇଁ ପୃଥିବୀକୁ 24 ଘଣ୍ଟା ସମୟ ଲାଗୁଛି। ତାହେଲେ ଏକ ଘଣ୍ଟାରେ ପୃଥିବୀ କେତେ ଡିଗ୍ରୀ ଘୁରିବ ନା 15 ଡିଗ୍ରୀ ଯିବ। 15 ଡିଗ୍ରୀ କ'ଣ ଯିବ? 15 ଡିଗ୍ରୀ ସେ ଅତିକ୍ରମ କରିବ। ବୁଝିପାରୁଛ ନା? 15 ଡିଗ୍ରୀ ସେ ଅତିକ୍ରମ କରିବ। ତ ସେଇ ସମୟଟାକୁ କ'ଣ କୁହାଯାଏ? ସମୟ ମଣ୍ଡଳ। କ'ଣ ସମୟ ମଣ୍ଡଳ କ'ଣ ନା ଏକ ଘଣ୍ଟାରେ ପୃଥିବୀ ଯେତେ ସମୟ ଅତିକ୍ରମ କରୁଛି ବା ଏକ କ'ଣ ଏକ ଘଣ୍ଟାରେ ପୃଥିବୀ କ'ଣ କରୁଛି। ଦେଖ, ଏଇଠି ମୁଁ ଲେଖୁଛି ତମର ଡେଫିନେସନ୍। ଏକ ଘଣ୍ଟାରେ ପୃଥିବୀ କେତେ ଡିଗ୍ରୀ? 15 ଡିଗ୍ରୀ। ଏକ ଘଣ୍ଟାରେ 15 ଡିଗ୍ରୀ ଦ୍ରାଘିମାକୁ ଅତିକ୍ରମ କରୁଛି। 15 ଡିଗ୍ରୀ ଦ୍ରାଘିମାକୁ କ'ଣ କରେ? ଅତିକ୍ରମ କରେ, କ୍ରମ କରେ। 15 ଡିଗ୍ରୀ ଦ୍ରାଘିମାକୁ ଅତିକ୍ରମ କଲା ମାନେ ସେଇଟାକୁ କ'ଣ କୁହାଯିବ? ଏହାକୁ ସମୟମଣ୍ଡଳ କୁହାଯାଏ। ଏହାକୁ ସମୟ ମଣ୍ଡଳ କୁହାଯାଏ। ହେଲା, ସମୟ ମଣ୍ଡଳର ଆମେ କେମିତି ତାହେଲେ ସମୟ ମଣ୍ଡଳର ଗଣନା କେମିତି କରୁଛନ୍ତି ପିଲାମାନେ? ଯଦି ଗୋଟିଏ କ'ଣ ଗୋଟିଏ ଆମର ପୃଥିବୀ କ'ଣ କରୁଛି? 24 ଘଣ୍ଟାରେ 360 ଡିଗ୍ରୀ, 360 ଡିଗ୍ରୀ କ'ଣ କରୁଛି? ଘୂର୍ଣ୍ଣନ କରୁଛି। ତାହେଲେ ସିଏ ଏକ ଘଣ୍ଟାରେ କେତେ ଡିଗ୍ରୀ ଘୂର୍ଣ୍ଣନ କରିବ? ଏକ ଘଣ୍ଟାରେ କ'ଣ କରିବ? 360 ଡିଭାଇଡେଡ଼ ବାଇ 24 ହେଲା, ସରି, 24। ତାକୁ କାଟିଲେ କେତେ ହେବ ପିଲାମାନେ? 15 ଡିଗ୍ରୀ ହେଲା, 15 ଡିଗ୍ରୀ। ତ ଆମେ ଏଇପରିକା ତାର କ'ଣ ଗଣନା ଆମେ କରିଥାନ୍ତି। ଆଉ ଏଇ ସମୟଟାକୁ କ'ଣ କୁହାଯାଏ? ସମୟ ମଣ୍ଡଳ। ତ ତୁମେ ସମୟ ମଣ୍ଡଳ ବିଷୟରେ ବୁଝିପାରିଲ। ଆଚ୍ଛା ପିଲାମାନେ, ମୋର ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା, ପୃଥିବୀ ନିଜ ଚାରିପଟେ ଘୂରିବାକୁ କ'ଣ କୁହାଯାଏ? ବା ପୃଥିବୀ ଯେମିତି ସୂର୍ଯ୍ୟଙ୍କ ଚାରିପଟେ ଘୂରିବାକୁ କ'ଣ କୁହାଗଲା? ପରିକ୍ରମଣ କୁହାଗଲା। ସେଗୁଡ଼ା ପୃଥିବୀ ନିଜ ଚାରିପଟେ ଘୂରିବାକୁ କ'ଣ କୁହାଯାଏ? ହେଲା, ତ ଗ୍ରୀନୱିଚ୍ ହେଉଛି ମୂଳ ଦ୍ରାଘିମା। ଆଉ ଏଇ ମୂଳ ଦ୍ରାଘିମାଟାକୁ କ'ଣ କୁହାଯାଏ? ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଗ୍ରୀନୱିଚ୍କୁ କ'ଣ ପାଇଁ ମୂଳ ଦ୍ରାଘିମା କୁହାଗଲା। ଗ୍ରୀନୱିଚ୍ ହେଉଛି ଇଂଲଣ୍ଡ, ମାନେ ଗ୍ରୀନୱିଚ୍ କେଉଁଠି ଅଛି? ଇଂଲଣ୍ଡର ଲଣ୍ଡନ ସହରରେ। କେଉଁଠି? ଲଣ୍ଡନ ସହରରେ ନା ନାଇଁ? ଆମେ ପୂର୍ବ ଭିଡ଼ିଓରେ ପଢ଼ିଛନ୍ତି। ହେଲା, ତ ଗ୍ରୀନୱିଚ୍ ବିଷୟରେ ଯେଉଁମାନେ କ'ଣ ଭଲ ଭାବରେ କ୍ଲିଅର ହେବା ପାଇଁ ଚାହୁଁଛ, ତାହେଲେ ଆମର ପୂର୍ବ ଭିଡ଼ିଓରେ ଆମେ ଗ୍ରୀନୱିଚ୍ ବିଷୟରେ ଅତି ସୁନ୍ଦର ଭାବରେ କହିଛୁ, ତ ତାକୁ ତୁମେ ଯାଇକି ଦେଖିବ। ଗ୍ରୀନୱିଚ୍କୁ ଆଉ ମଧ୍ୟ କ'ଣ କୁହାଯାଏ ନା ଗ୍ରୀନୱିଚ୍ ମୂଳ ଦ୍ରାଘିମା ସହିତ ତାକୁ କ'ଣ କୁହାଯାଏ? ମଧ୍ୟାହ୍ନ ଦିନ ରେଖା ତ କୁହାଯାଏ, ମଧ୍ୟାହ୍ନ ଦିନ ରେଖା। ତା ସହିତ କ'ଣ କୁହାଯାଏ ପିଲାମାନେ ଜାଣିଛ? ଆନ୍ତର୍ଜାତିକ ତାରିଖ ରେଖା ମଧ୍ୟ କୁହାଯାଏ। ଆନ୍ତର୍ଜାତିକ ତାରିଖ ରେଖା ବା ତାକୁ ଇଂରାଜୀରେ କୁହାଯାଏ international date line, international date line। ତ ପିଲାମାନେ, ତମର କ'ଣ ଏଇଠି ହେଉଛି ପୃଥିବୀରେ ସ୍ଥାନ ଚିହ୍ନଟୀକରଣ କରିବା ବିଷୟ ସମ୍ପୂର୍ଣ୍ଣ ହେଇଛି। ତ କ'ଣ ତାର ପ୍ରଶ୍ନାବଳୀ ସମ୍ପର୍କରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବୁ। ତ ତମେମାନେ ଆମମାନଙ୍କ ସହିତ ଯୋଡ଼ି ହେଇକି ଥାଅ।